ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ଦିନଟି ସମସ୍ତଙ୍କର ଶୁଭମୟ ହେଉ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ପଡ଼ୁ, ବାଧା ପ୍ରତିବନ୍ଧକ ଆଜି ଦିନରେ ଦୂରୀଭୂତ ହେଉ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆଜି ହେଉଛି ଅକ୍ଟୋବର ମାସ 10 ତାରିଖ 2020 ମସିହା ଶନିବାର, ଆଶ୍ୱିନ ମଳ ମାସ କୃଷ୍ଣପକ୍ଷ। ପ୍ରାତଃ ସମୟରୁ ସନ୍ଧ୍ୟା 6ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଅଷ୍ଟମୀ ତିଥି ଭୋଗ ହେବ, ତତ୍ପରେ ନବମୀ ତିଥି ଭୋଗ ହେବ। ପ୍ରାତଃ ସମୟରୁ ସନ୍ଧ୍ୟା 7ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ ମିଥୁନ ଚନ୍ଦ୍ର ଭୋଗ ହେବ, ତତ୍ପରେ କର୍କଟ ଚନ୍ଦ୍ର ଭୋଗ ହେବ। ପ୍ରାତଃ ସମୟରୁ ରାତ୍ର 1 ବାଜି 20 ମିନିଟ୍ ପର୍ଯ୍ୟନ୍ତ ପୁନର୍ବସୁ ନକ୍ଷତ୍ର ଭୋଗ ହେବ, ତତ୍ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବ। ଆଜି ଦିନର ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 8ଟା ବାଜି 37 ମିନିଟ୍ ଠାରୁ 10ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ରାହୁ କାଳର ସମୟ ରହୁଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଏବଂ ଆଜିର ଶୁଭ ସମୟ ଗୁଡ଼ିକ ଯଦି ଦେଖିବା, ପ୍ରାତଃ 7ଟା ବାଜି 7 ମିନିଟ୍ ଠାରୁ 8ଟା ବାଜି 37 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ତତ୍ପରେ ଦିବା 10ଟା ବାଜି 23 ମିନିଟ୍ ଠାରୁ ଦିବା 1 ବାଜି 30 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ପୁନଶ୍ଚ ସନ୍ଧ୍ୟା 7ଟା ବାଜି 52 ମିନିଟ୍ ଠାରୁ ରାତ୍ର 10ଟା ବାଜି 20 ମିନିଟ୍ ପର୍ଯ୍ୟନ୍ତ ଏକ ଶୁଭ ସମୟ ରହୁଛି। ଏହି ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ଇତ୍ୟାଦି କରିପାରିବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହି ସମୟରେ ନେଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, କନ୍ୟା ରାଶିର ଆଜି ହେଉଛି ଘାତଚନ୍ଦ୍ର। ବୃଷ, ସିଂହ ଏବଂ କନ୍ୟା ରାଶିର ମଧ୍ୟ ହେଉଛି ଆଜି ଘାତବାର। ତେଣୁ ଏହି ରାଶିର ବ୍ୟକ୍ତିମାନେ ଟିକେ ଯାତାୟାତ ପ୍ରତି ସାବଧାନତା ଅବଲମ୍ବନ କରିବେ। କୌଣସି ପରିସ୍ଥିତିରେ ମଧ୍ୟ ଶରୀରରେ କିଛି ଆଘାତ ଲାଗିବାର ସମ୍ଭାବନା ଗୁଡ଼ିକ ରହୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ଶନିବାର। ଶନିବାରରେ ମୁଖ୍ୟତଃ ଶନି ଗ୍ରହଙ୍କର ପ୍ରଭାବ ଗୁଡ଼ିକ ଅଧିକ ରହିଥାଏ। ବିଶେଷ କରି ଆଜିର ଦିନରେ କୋଇଲା, ଅଏଲ୍, ଗ୍ୟାସ୍, ଆଇରନ୍, କୃଷି ସମ୍ବନ୍ଧୀୟ କାର୍ଯ୍ୟ, କନଷ୍ଟ୍ରକ୍ସନ୍, ହାର୍ଡ଼ୱେର୍ ଇତ୍ୟାଦି କାର୍ଯ୍ୟ କ୍ଷେତ୍ରରେ ସଫଳତା ଗୁଡ଼ିକ ମିଳିଥାଏ। ଆଜିର ଦିନରେ ଆପଣ ଶ୍ରମିକଙ୍କ ମାନଙ୍କୁ ନେଇ ସଂଗଠନ ତିଆରି କରିପାରିବେ ଏବଂ ଏସବୁ କାର୍ଯ୍ୟ ପାଇଁ ଦିନଟି ପ୍ରଶସ୍ତ ରହିବ। ଯେଉଁ ବ୍ୟକ୍ତିର ଜାତକରେ ଶନି ଗ୍ରହ ବଳବାନ ଥାଆନ୍ତି, ତାକୁ କର୍ମର ଖୁସି ମିଳିଥାଏ ଏବଂ ତା ଜୀବନରେ କର୍ମକୁ ନେଇ ଚିନ୍ତା ଗୁଡ଼ିକ ଦୂରୀଭୂତ ହୋଇଥାଏ ଏବଂ ତା ଜୀବନରେ କର୍ମକୁ ନେଇ ଅନେକ ସଫଳତା ଗୁଡ଼ିକ ସେ ପ୍ରାପ୍ତ କରିଥାଏ। କିନ୍ତୁ ଯେଉଁ ବ୍ୟକ୍ତିର ଜୀବନରେ ଶନି ଦୁର୍ବଳ ଥାଆନ୍ତି, ଶନି ଅଶୁଭ ସ୍ଥିତିରେ ରହିଥାନ୍ତି, ସେ ବ୍ୟକ୍ତି ବିଭିନ୍ନ ପ୍ରକାର ସମସ୍ୟା କର୍ମକୁ ନେଇ ଭୋଗ କରିଥାଏ। ଆପଣମାନେ ଲକ୍ଷ୍ୟ କରିବେ, ଯେଉଁ ବ୍ୟକ୍ତିର ଜନ୍ମକୁଣ୍ଡଳୀରେ ବିଶେଷ କରି ଅଷ୍ଟମ ସ୍ଥାନରେ ଶନି ବସିଥାଏ, ସେ ବ୍ୟକ୍ତିର ଜୀବନ ପ୍ରାୟତଃ ସଂଘର୍ଷମୟ ହୋଇଥାଏ। ଅନେକ ଦୁଃଖ କଷ୍ଟ ସେ ପାଇଥାଏ। ତା ଆୟୁଷ ସିନା ଲମ୍ବା ଥାଏ, କିନ୍ତୁ ଲାଇଫରେ ପ୍ରାୟତଃ ଷ୍ଟ୍ରଗଲ୍ ଅଧିକ ରହିଥାଏ। କର୍ମକୁ ନେଇ, ଆର୍ଥିକ ସ୍ଥିତିକୁ ନେଇ କିଛି କିଛି ସମୟରେ ଅନେକ ସମସ୍ୟା ସେ ଭୋଗ କରିଥାଏ। ତେଣୁ ସେ ବ୍ୟକ୍ତି ଜୀବନରେ ସଂଘର୍ଷକୁ ପାଥେୟ କରି ଜୀବନକୁ ଆଗକୁ ବଢ଼ାଇବା ଆବଶ୍ୟକ। କୌଣସି ବା ପରିସ୍ଥିତିରେ ଅଧାରୁ କାମ ଛାଡ଼ିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଶନିଙ୍କର କୃପା ପାଇବାକୁ ହେଲେ ଆପଣ ସବୁବେଳେ ଆପଣଙ୍କ ତଳେ ଥିବା କର୍ମଚାରୀମାନଙ୍କର ହେଲ୍ପ କରନ୍ତୁ ଏବଂ ତାଙ୍କର ବିଭିନ୍ନ କାମରେ ତାଙ୍କୁ ସହାୟତା କରନ୍ତୁ। ଯଦି ଘରେ ଚାକର ବାକର ରହିଛନ୍ତି, ତାଙ୍କୁ ଭଲ ପାଆନ୍ତୁ ଏବଂ ତାଙ୍କୁ ମଧ୍ୟ ତାଙ୍କର ବିପଦ ସମୟରେ ସବୁବେଳେ ହେଲ୍ପ କରନ୍ତୁ। ଦେଖିବେ ଶନିଙ୍କର କୃପା ଆପଣଙ୍କ ଉପରେ ରହିବ। ଗରିବ ଅସହାୟଙ୍କର ଯେତେ ସେବା କରିବେ, ଶନିଙ୍କର କୃପା ଆପଣଙ୍କ ଉପରେ ରହିଥିବ। ଏବଂ ଆପଣ ନିଜ କର୍ମକୁ ଠିକ୍ କରିବେ, କର୍ମରେ ଅଳସୁଆମି କରିବେ ନାହିଁ ଏବଂ ପରିଶ୍ରମ ପଛେ ଅଧିକ ହେଉ, ନିଜ କାମ ନିଜେ କରିବା ପାଇଁ ସବୁବେଳେ ଚେଷ୍ଟା କରିବେ। ଏବଂ ବିଶେଷ କରି ଯେଉଁ ବ୍ୟକ୍ତିମାନେ କର୍ମ କରନ୍ତି କିନ୍ତୁ କର୍ମରେ ବିଭିନ୍ନ ପ୍ରକାର ଲାଞ୍ଚ ଇତ୍ୟାଦି ନିଅନ୍ତି, ସେମାନଙ୍କୁ ତ କିଛି ଦିନ ପର୍ଯ୍ୟନ୍ତ ସୁଖ ମିଳେ, କିନ୍ତୁ ଭବିଷ୍ୟତ ଜୀବନରେ ପ୍ରାୟତଃ ଶେଷ ସମୟରେ ବହୁତ ଦୁଃଖ କଷ୍ଟର ସାମ୍ନା ସେମାନେ କରିବାକୁ ପଡ଼ିଥାନ୍ତି। ଦର୍ଶକ ବନ୍ଧୁ, ଶନିଙ୍କର କୃପା ପାଇବାକୁ ହେଲେ ଆପଣ ନିୟମିତ ଭାବେ ଗୀତା ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଏଥିସହିତ କୁକୁରକୁ ନିୟମିତ ଭାବେ ଖାଇବାକୁ ଦିଅନ୍ତୁ। ଏବଂ ଶୀତ ଦିନେ କୌଣସି ଗରିବ ଅସହାୟ ଲୋକଙ୍କୁ, ଯେଉଁ ଲୋକର ନିତ୍ୟାନ୍ତ ଆବଶ୍ୟକ, ସେ ବ୍ୟକ୍ତିକୁ ଆପଣ କମଳଟିଏ ଦାନ କରନ୍ତୁ। କଳା ରଙ୍ଗର ହୋଇଥିବ, ସନ୍ଧ୍ୟା ସମୟରେ କିମ୍ବା ସୂର୍ଯ୍ୟ ଉଦୟ ହୋଇନଥିବ, ରାତି ଥିବ, ସେ ସମୟରେ ଆପଣ ଦିଅନ୍ତୁ। ନିଶ୍ଚିତ ପ୍ରକାରେ ଆପଣଙ୍କ ଉପରେ ଶନିଙ୍କର କୃପା ଅଧିକ ରହିବ, ଆପଣଙ୍କ ପ୍ରତ୍ୟେକ ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ 12 ଗୋଟି ରାଶିର ସ୍ଥିତି କ'ଣ ରହିଛି ଜାଣିବା। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ରହିବ। ବିଶେଷ କରି ଧର୍ମ କାର୍ଯ୍ୟରେ ଆପଣ ଆଜି ଲିପ୍ତ ରହିବେ, ସେଥିରେ ମଧ୍ୟ ପଇସା ପତ୍ର କିଛି ଖର୍ଚ୍ଚ କରିବେ ଏବଂ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ପ୍ଲାନିଂ କରିବେ। ବିଦେଶ ଯାତ୍ରା ପାଇଁ କାଗଜପତ୍ର ଆଜି ମଧ୍ୟ ଫାଇନାଲ ହେବାର ସମ୍ଭାବନା ରହିଛି। କୌଣସି ବୟସ୍କ ବ୍ୟକ୍ତିଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ପିତା ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ଆଜି ସହାୟତା କରିବାର ଯୋଗ ଗୁଡ଼ିକ ରହିଛି। ଉଚ୍ଚଶିକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଆପଣ ଆଜି ନେଇପାରନ୍ତି କିମ୍ବା ଆଡ଼ମିସନ୍ ଇତ୍ୟାଦି ମଧ୍ୟ କରିପାରନ୍ତି। ଫୋନରେ, ଇଣ୍ଟରନେଟ୍ରେ, ସୋସିଆଲ ମିଡ଼ିଆରେ ଆଜି ବହୁତ ବିଜି ରହିବେ। ହସ ଖୁସିରେ ପରିବାର ସହିତ ଆପଣ ଆଜି ବିତେଇବେ ସମୟ ଗୁଡ଼ିକ। ସାନ ଭାଇ ଭଉଣୀଙ୍କର ସୁଖ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ଯେତେ ସାହସ ପରାକ୍ରମ ଖଟାଇ କାର୍ଯ୍ୟ ଗୁଡ଼ିକ କରିବେ, ସେସବୁ କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ମିଳିବ ଏବଂ ଆପ୍ରିସିଏସନ୍ ମଧ୍ୟ ଆଜି ଆପଣ କର୍ମସ୍ଥଳରୁ ପାଇବାର ଯୋଗ ଗୁଡ଼ିକ ରହିଛି। କାରବାର କ୍ଷେତ୍ରରେ ବୃଦ୍ଧି ହେବାର ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ଆଜି ବୃଦ୍ଧି ହେବ। କିନ୍ତୁ ସନ୍ଧ୍ୟା ସମୟରେ ବିଶେଷ କରି କୌଣସି କାର୍ଯ୍ୟକୁ ନେଇ ଆପଣ ଟିକେ ଟେନସନରେ ପଡ଼ିଯାଇପାରନ୍ତି ଏବଂ ବିଶେଷ କରି ଅର୍ଥ ଦେଣନେଣ କାରବାରକୁ ନେଇ ଟିକେ ସଂଯମତା ଅବଲମ୍ବନ କରିବେ ସନ୍ଧ୍ୟା ପର ଠାରୁ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆପଣ ବିରିରେ ପ୍ରସ୍ତୁତ ଖାଦ୍ୟ କୌଣସି ଗରିବ ଅସହାୟ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଏଥିସହିତ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ସମୟ ଆଜି ବହୁତ ଭଲରେ କଟିଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କ'ଣ ରହିଛି। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ ସାମାନ୍ୟତମ ରହିବ, ତେଣୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବେ। ଯାତାୟାତ ପ୍ରତି ଆପଣ ଟିକେ ଆଜି ସାବଧାନତା ଅବଲମ୍ବନ କରିବେ। ଶାରୀରିକ ପୀଡ଼ା ଆଜି କିଛି ଅନୁଭବ ଆପଣ କରିପାରନ୍ତି ଏବଂ ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି ହନୁମାନ ଚାଳିଶା ପାଠ କରି ଯିବେ, ହନୁମାନଙ୍କର ଆଶୀର୍ବାଦ ନେଇଯିବେ, ସମସ୍ୟା ଗୁଡ଼ିକ ଆପଣଙ୍କର ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଖାଦ୍ୟପେୟ ପ୍ରତି ଆଜି ଆପଣ ଯତ୍ନବାନ ହେବେ ଏବଂ ଆକସ୍ମିକ ଭାବେ ଆଜି କିଛି ରୋଜଗାର ବୃଦ୍ଧି ହେବାର ଯୋଗ ରହିଛି ଏବଂ ପ୍ରାୟତଃ ଆୟ ବ୍ୟୟ ପ୍ରାୟତଃ ଆଜି ସମାନ ରହିବ। ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି। କାହାକୁ ଆଜି ଗାଳି ଗୁଲଜ କରନ୍ତୁ ନାହିଁ ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ଆପଣ ନିଅନ୍ତୁ ନାହିଁ। ଧର୍ମ କାର୍ଯ୍ୟରେ ଆଜି ମନ ଲାଗିବ। ତନ୍ତ୍ର ମନ୍ତ୍ର ଇତ୍ୟାଦି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ରିସର୍ଚ୍ଚ ଓରିଏଣ୍ଟେଡ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଭଲ ରହିବ ଏବଂ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ଆପଣ ନେଇପାରନ୍ତି। ତେଣୁ ଆଜି ବିଶେଷ କରି ସ୍ୱାସ୍ଥ୍ୟ ଶାରୀରିକ ପୀଡ଼ା କିଛି ଅନୁଭବ ହୋଇପାରେ, ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ପଇସା ପତ୍ର କାହାକୁ ଧାର ଉଧାର ଆଜି ଦିଅନ୍ତୁ ନାହିଁ। ସେୟାର ମାର୍କେଟିଂ କ୍ଷେତ୍ରରେ ଅଧିକ ଅର୍ଥ ଆଜି ନିବେଶ କରନ୍ତୁ ନାହିଁ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ହନୁମାନ ଚାଳିଶା ଆପଣ ପାଠ କରନ୍ତୁ। ଏଥିସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କଲେ ଆପଣଙ୍କ ଦିନଟି ଭଲରେ ଯିବ ଏବଂ କର୍ମକ୍ଷେତ୍ରରେ ଯେଉଁ ବାଧା ପ୍ରତିବନ୍ଧକ ରହିଛି ତାହା ମଧ୍ୟ ଧୀରେ ଧୀରେ ଆଜି ଦୂରୀଭୂତ ହେବ ଏବଂ ସନ୍ଧ୍ୟା ସମୟଠାରୁ ଆପଣଙ୍କର ସମୟ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିମାନଙ୍କର କ'ଣ ରହିଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶୁଭଙ୍କର ରହିବ। କାରବାର କ୍ଷେତ୍ରରେ ବୃଦ୍ଧି ହେବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବାର ଯୋଗ ରହିଛି। ନିଜର ପତ୍ନୀକୁ ନେଇ ନୂତନ କାର୍ଯ୍ୟ କରିପାରିବେ ବା କୌଣସି ସ୍ଥାନକୁ ଆଜି ଯାତ୍ରା କରିପାରନ୍ତି ଏବଂ କର୍ମମୟ ଜୀବନରେ ସଫଳତା ସହିତ ମାନ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ନୂତନ କର୍ମ ଆରମ୍ଭ କରିବାର ମଧ୍ୟ ଆଜି ଯୋଗ ଗୁଡ଼ିକ ରହିଛି ଏବଂ ଆଜିର ଦିନରେ ଶିକ୍ଷାର୍ଥୀମାନଙ୍କ ପାଇଁ ଭଲ ସମୟ ରହିବ ଏବଂ ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମଧ୍ୟ ବହୁତ ଭଲ ସମୟ ରହିବ। ସନ୍ଧ୍ୟା ସମୟ ପରଠାରୁ ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ସମ୍ଭାବନା ରହିଛି। ସାମାନ୍ୟତମ ଶାରୀରିକ ପୀଡ଼ା ଆଜି ସନ୍ଧ୍ୟା ପରଠାରୁ ଆପଣ ଭୋଗ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। କିନ୍ତୁ ଦିନଟି ଆଜି ଆପଣଙ୍କର ପ୍ରତ୍ୟେକ ଦିଗରେ ଭଲ ରହିବ। ଭଲ ଖାଦ୍ୟ ମିଳିବାର ଯୋଗ ରହିଛି। ନୂତନ ବସ୍ତ୍ର, ଅଳଙ୍କାର ଇତ୍ୟାଦି କିଣିବାର ମଧ୍ୟ ଯୋଗ ରହିଛି ଏବଂ ଆଜିର ଦିନରେ ଅଧିକ ଶୁଭ ଫଳ ବୃଦ୍ଧି କରିବା ପାଇଁ ବିଶେଷ କରି ଆପଣ ପ୍ରାତଃ ସମୟରେ ସୋରିଷ ତେଲ ମାରି ଗାଧାନ୍ତୁ ଏବଂ କୌଣସି ଗରିବ ଅସହାୟ ଲୋକଙ୍କୁ ବିରିରେ ପ୍ରସ୍ତୁତ ଖାଦ୍ୟ ତାଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଦକ୍ଷିଣା କିଛି ଦିଅନ୍ତୁ। ଦେଖିବେ ଆପଣଙ୍କର ଆଜି ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ଦୂରୀଭୂତ ହେଇଯିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ କ'ଣ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ରହିବ। କୌଣସି ଜିନିଷ ହଜି ଯାଇପାରେ ବା ଲସେସ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଅନେକ ଲାଗି ରହିବାର ଯୋଗ ରହିଛି। ଶାରୀରିକ ପୀଡ଼ା ଆପଣ କିଛି ଆଜି ଅନୁଭବ କରିବେ ଏବଂ କର୍ମମୟ ଜୀବନରେ ବ୍ୟସ୍ତବହୁଳତା ଲାଗି ରହିବ, କିଛି ଟେନସନ୍ ଲାଗି ରହିବ, ବିଳମ୍ବରେ କାର୍ଯ୍ୟ ଗୁଡ଼ିକ ସିଦ୍ଧି ହେବ। କିନ୍ତୁ ସନ୍ଧ୍ୟା ସମୟରେ ପ୍ରାୟତଃ ହସ ଖୁସିରେ ପରିବାର ସହିତ ଆପଣ ସମୟ ବିତାଇବେ। କିଛି ଶୁଭ ସମ୍ବାଦ ଆଜି ପାଇପାରନ୍ତି। କାରବାରରେ ପ୍ରାୟତଃ ସନ୍ଧ୍ୟା ସମୟଠାରୁ କିଛି ଉନ୍ନତି ପ୍ରଗତି ହେବାର ଯୋଗ ଗୁଡ଼ିକ ରହିଛି। ତେଣୁ ଆପଣ ଦିନରେ ଆଜି ଦେଖି ଚାହିଁ ନିବେଶ ଗୁଡ଼ିକ କଲେ ବହୁତ ଭଲ ରହିବ। ଲଭ୍ ଲାଇଫ୍ ଆଜି କିଛି ଡିଷ୍ଟର୍ବ ହେବାର ସମ୍ଭାବନା ରହିଛି। ଶିକ୍ଷାର୍ଥୀମାନେ ପାଠପଢ଼ାରେ କମ୍ ମନୋଯୋଗ ଦେବେ ଏବଂ ଦାମ୍ପତ୍ୟ ଜୀବନ ଆଜି ସାମାନ୍ୟତମ ରହିବ। ଆଜି ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ବିଶେଷ କରି ହନୁମାନ ଚାଳିଶା ଆପଣ 3 ଥର ଲେଖାଏଁ ପାଠ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଦେଖିବେ ଶୁଭ ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ କ'ଣ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିବ। ଆକସ୍ମିକ ଭାବେ କିଛି ରୋଜଗାର ବୃଦ୍ଧି ହେବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିବ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି ସେମାନଙ୍କର ସମୟ ଗୁଡ଼ିକ ଭଲରେ କଟିବ ଏବଂ ଏଥିସହିତ ଆଧ୍ୟାତ୍ମିକ ମାର୍ଗରେ ଆଜି ଅନେକ କାର୍ଯ୍ୟ ଆପଣ ମଧ୍ୟ କରିବେ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ସନ୍ତାନକୁ ନେଇ କିଛି ନୂତନ ପ୍ଲାନିଂ କରିବାର ଯୋଗ ଗୁଡ଼ିକ ରହିଛି। କାରବାର କ୍ଷେତ୍ରରେ ଉନ୍ନତି ଘଟିବ। ଦାମ୍ପତ୍ୟ ସୁଖ ପ୍ରାପ୍ତ ହେବାର ଯୋଗ ରହିଛି। କର୍ମମୟ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବାର ଯୋଗ ରହିଛି। କିନ୍ତୁ ସନ୍ଧ୍ୟା ପରଠାରୁ ଖର୍ଚ୍ଚ ବୃଦ୍ଧି କିଛି ଲାଗି ରହିବାର ଯୋଗ ରହିଛି ଏବଂ ବିଶେଷ କରି ପଇସା ପତ୍ର ମ୍ୟାଟରକୁ ନେଇ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସନ୍ଧ୍ୟା ସମୟରେ ଆପଣ ଆଜି ନିଅନ୍ତୁ ନାହିଁ। ଆଜି ଦିନରେ ଅଧିକ ଶୁଭ ଫଳ ବୃଦ୍ଧି କରିବା ପାଇଁ ବିଶେଷ କରି ଆପଣ ହନୁମାନଙ୍କ ପାଖରେ କିଛି ପ୍ରସାଦ ଲଗାନ୍ତୁ, ତାକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଆଜି ସୋରିଷ ତେଲ କିମ୍ବା ରାଶି ତେଲର ଦୀପଟିଏ ଲଗାନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ କ'ଣ ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ବିଶେଷ କରି କର୍ମମୟ ଜୀବନରେ ସଫଳତା ପ୍ରାପ୍ତ ହେବ। କର୍ମମୟ ଜୀବନରେ ମାନ ସମ୍ମାନ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ଆପଣ ଆଜି କର୍ମମୟ ଜୀବନରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଯୋଗ ରହିଛି। ବସ୍ଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ରାଜନୀତି କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ ଏବଂ ଏଥିସହିତ ଭୂମି ଜମିଜମା କାର୍ଯ୍ୟ ଏବଂ ଯାନବାହନକୁ ନେଇ ଆଜି ଅନେକ କାର୍ଯ୍ୟ ଗୁଡ଼ିକ କରିବେ। ଘର କାମରେ ମଧ୍ୟ ଆଜି ଆପଣ ବହୁତ ବିଜି ରହିବେ। କିନ୍ତୁ ଯେହେତୁ ଆଜି ଘାତଚନ୍ଦ୍ର ଘାତବାର ରହୁଛି, ପ୍ରତ୍ୟେକଟି ଦିଗରେ ଆପଣ ସାବଧାନତା ହେଇ କାର୍ଯ୍ୟଗୁଡ଼ିକ କରିବେ, ନହେଲେ ଶରୀରରେ କୌଣସି ଆଘାତ ଲାଗିବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ ଆଜିର ଦିନରେ କାରବାର କ୍ଷେତ୍ରରେ ଉନ୍ନତି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ନିଜର ଜୀବନସାଥୀଙ୍କୁ ନେଇ ବହୁତ ସୁଖଦ ସମୟ ଗୁଡ଼ିକ ଅତିବାହିତ କରିବେ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରଗତି କରିବେ। ଦାମ୍ପତ୍ୟ ଜୀବନ ଆଜି ସୁଖପ୍ରଦ ହେବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବା ପାଇଁ ବିଶେଷ କରି ଆଜି ହନୁମାନ ମନ୍ଦିରରେ ଲାଲ ଫୁଲ ଚଢ଼ାନ୍ତୁ, କିଛି ହନୁମାନଙ୍କ ପାଖରେ କିଛି ପ୍ରସାଦ ଲଗାନ୍ତୁ, ପିଲାମାନଙ୍କ ଗହଣରେ ତାକୁ ବାଣ୍ଟି ଦିଅନ୍ତୁ ଏବଂ ଏଥିସହିତ ବିରିରେ ପ୍ରସ୍ତୁତ ଖାଦ୍ୟ ଗରିବ ଅସହାୟ ଲୋକଙ୍କୁ ଆଜି ଦିଅନ୍ତୁ, ଦେଖିବେ ଆପଣଙ୍କର ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ଫଳାଫଳ କ'ଣ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସାମାନ୍ୟତମ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ସନ୍ଧ୍ୟା ପରଠାରୁ ଆପଣଙ୍କର ଜୀବନରେ ଅନେକ ଉନ୍ନତି ପ୍ରଗତି ଆଜି ଘଟିବାର ସମ୍ଭାବନା ଗୁଡ଼ିକ ରହିଛି। ବିଶେଷ କରି କର୍ମକ୍ଷେତ୍ରରେ ଉନ୍ନତି ଘଟିବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଆଜି ଯାତ୍ରା କରିବେ ଏବଂ ଧର୍ମ କାର୍ଯ୍ୟରେ ଆଜି ମଧ୍ୟ ଲିପ୍ତ ରହିବେ। ଉଚ୍ଚଶିକ୍ଷାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗୁଡ଼ିକ ଆପଣ ନେଇପାରନ୍ତି। ଯେଉଁ ସବୁ କାର୍ଯ୍ୟରେ ବାଧା ପ୍ରତିବନ୍ଧକ ଗୁଡ଼ିକ ଲାଗି ରହୁଥିଲା, ସେସବୁ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ଆଜି ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଶାରୀରିକ ପୀଡ଼ା ଆପଣଙ୍କର ଆଜି ସାମାନ୍ୟତମ ରହିବ, ସେଥିପ୍ରତି ଆପଣଙ୍କୁ ଆଜି ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ବିଶେଷ କରି ଆଜି ସୋସିଆଲ ମିଡ଼ିଆ, ଇଣ୍ଟରନେଟ୍, ଫୋନରେ ଆପଣ ଆଜି ବହୁତ ବିଜି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଚାକିରି ସମ୍ବନ୍ଧୀୟ ମ୍ୟାଟରକୁ ନେଇ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ଆଜି ନେଇପାରନ୍ତି, କିନ୍ତୁ କିଛି ଶତ୍ରୁ ବୃଦ୍ଧି ହେବାର ଯୋଗ ରହିଥିବାରୁ ସେଥିପ୍ରତି ଆପଣଙ୍କୁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଆଜି ଆପଣଙ୍କର ଦାମ୍ପତ୍ୟ ଜୀବନ ଆଜି ସାମାନ୍ୟତମ ରହିବ ଏବଂ ଆଜିର ଦିନରେ ବିଶେଷ କରି ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ମଧ୍ୟ ସାମାନ୍ୟତମ ସ୍ଥିତି ଲାଗି ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ରହିବ। ଆଜିର ଦିନରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବାକୁ ହେଲେ ବିଶେଷ କରି ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି କ'ଣ ରହିଛି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ କରିବାକୁ ପଡ଼ିବ। ଅଷ୍ଟମ ଚନ୍ଦ୍ର ରହିଛି, ଶାରୀରିକ ପୀଡ଼ା ଆପଣ କିଛି ଅନୁଭବ କରିପାରନ୍ତି। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। କୌଣସି ବାଦ ବିବାଦରେ ଆପଣ ଆଜି ପଡ଼ନ୍ତୁ ନାହିଁ, କାହାକୁ ଧନ ଦିଅନ୍ତୁ ନାହିଁ, ଧନ ହାନି ହେବାର ସମ୍ଭାବନା ଗୁଡ଼ିକ ରହିଛି। ରିସର୍ଚ୍ଚ ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ ଏବଂ କାରବାର କ୍ଷେତ୍ରରେ ଆକସ୍ମିକ ଭାବେ କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ସାମାନ୍ୟତମ ରହିବ। ବିଦ୍ୟାର୍ଥୀମାନେ ଆଜି ଅଧିକ ଡିଷ୍ଟର୍ବ ରହିବେ। ଲଭ୍ ଲାଇଫ୍ରେ ସଫଳତାର ହାର କମି ରହିଛି। ତେଣୁ ଆଜି ପ୍ରତ୍ୟେକଟି ଦିଗରେ ଜଗି ରଖି ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। କର୍ମମୟ ଜୀବନରେ କିଛି ମାନସିକ ଅଶାନ୍ତି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଆଜିର ଦିନରେ ବିଶେଷ କରି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ। ହନୁମାନ ଚାଳିଶା ଯେତେ ଅଧିକରୁ ଅଧିକ ପାଠ କରିବେ, ସମସ୍ୟା ଗୁଡ଼ିକ ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଏବେ ଆସନ୍ତୁ ଜାଣିବା ଧନୁରାଶିର ଫଳାଫଳ କ'ଣ ରହିଛି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। କାରବାର କ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ରହିଛି। ବ୍ୟବସାୟରେ ଅଗ୍ରଗତି ଘଟିବାର ଯୋଗ ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ସଫଳତା ମିଳିବାର ଯୋଗ ରହିଛି। ଭୂମି ସଂକ୍ରାନ୍ତୀୟ କାର୍ଯ୍ୟ, ଯାନବାହନ କାର୍ଯ୍ୟ ଏବଂ ଗୃହ କାର୍ଯ୍ୟରେ ଆପଣ ଆଜି ବହୁତ ବିଜି ରହିବେ ଏବଂ ବିଶେଷ କରି ମାଆଙ୍କୁ ନେଇ ଆଜି ନୂତନ କାର୍ଯ୍ୟ କିଛି ଆପଣ କରିବାର ସମ୍ଭାବନା ଗୁଡ଼ିକ ରହିଛି। ହସ ଖୁସିରେ ସମୟ ଗୁଡ଼ିକ ଆପଣଙ୍କର ଆଜି ବିତିଯିବ, କିନ୍ତୁ ସନ୍ଧ୍ୟା ସମୟରେ କିଛି ଆପଣ ଶାରୀରିକ ପୀଡ଼ା ଅନୁଭବ କରିପାରନ୍ତି, ସେଥିପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଲଭ୍ ଲାଇଫ୍ରେ ଆଜି ସଫଳତାର ହାର ଅଧିକ ରହିବ। ଶିକ୍ଷାର୍ଥୀମାନେ ଆଜି ପାଠପଢ଼ାରେ ମଧ୍ୟ ମନୋଯୋଗ ଦେବେ। ଆଜିର ଦିନରେ ବିଶେଷ କରି ଆପଣ ହନୁମାନଙ୍କ ପାଖରେ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ କିଛି ପ୍ରସାଦ ହନୁମାନଙ୍କ ପାଖରେ ଚଢ଼ାନ୍ତୁ। ଦେଖିବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି ତାହା ଦୂରୀଭୂତ ହେବ। ଏବଂ ଏଥିସହିତ ଅଶ୍ୱତ୍ଥ ଗଛ ମୂଳରେ ବିଶେଷ କରି ସୋରିଷ ତେଲର ଦୀପଟି ଆଜି ଲଗାଇ ଦିଅନ୍ତୁ, ସମସ୍ୟାର ସମାଧାନ ଗୁଡ଼ିକ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶିର ଫଳାଫଳ କ'ଣ ରହିଛି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ବହୁତ ଭଲ ରହିବ। କାରବାର କ୍ଷେତ୍ରରେ ଉନ୍ନତି ଘଟିବ। ବୈଦେଶିକ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବାର ଯୋଗ ରହିଛି। ହସ୍ପିଟାଲ କାର୍ଯ୍ୟ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। ଇଣ୍ଟରନେଟ୍, ସୋସିଆଲ ମିଡ଼ିଆ ଏସବୁ କ୍ଷେତ୍ରରେ ଆଜି ବହୁତ ବିଜି ରହିବେ। ଫୋନରେ ମଧ୍ୟ ଆଜି ଆପଣ ବିଜି ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଯେଉଁ ସବୁ ଶାରୀରିକ ପୀଡ଼ା ଅଧିକ ହେଉଥିଲା ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବାର ଯୋଗ ଗୁଡ଼ିକ ରହିଛି। ଚାକିରି ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି। ଶତ୍ରୁମାନେ ପରାସ୍ତ ହେବେ। ବିବାଦ ଗୁଡ଼ିକ ଯେଉଁ ସବୁ ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବାର ଯୋଗ ଗୁଡ଼ିକ ରହିଛି। କିନ୍ତୁ ସାମାନ୍ୟତମ ପେଟ ଜନିତ ପୀଡ଼ା ଆପଣ ଅନୁଭବ କରିପାରନ୍ତି, ତେଣୁ ଖାଦ୍ୟପେୟ ପ୍ରତି ଆପଣ ଯତ୍ନବାନ ନେବା ଉଚିତ। ଶିକ୍ଷାର୍ଥୀମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ସଫଳତା ପାଇବାର ଯୋଗ ଗୁଡ଼ିକ ରହିଛି। ଲଭ୍ ଲାଇଫ୍ ସାମାନ୍ୟତମ ରହିବ। ଦାମ୍ପତ୍ୟ ଜୀବନରେ ହସ ଖୁସିରେ ଆପଣ ଆଜି ସମୟ ଗୁଡ଼ିକ ଅତିବାହିତ କରିବାର ଯୋଗ ରହିଛି। ସନ୍ଧ୍ୟା ସମୟ ପରଠାରୁ କାରବାରରେ ଅନେକ ବୃଦ୍ଧି ଘଟିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଆଜିର ଦିନରେ ବିଶେଷ କରି ଆପଣ ଅଶ୍ୱତ୍ଥ ଗଛ ମୂଳରେ ସୋରିଷ ତେଲ ବା ରାଶି ତେଲର ଦୀପଟିଏ ଲଗାନ୍ତୁ ଏବଂ ବିରିରେ ପ୍ରସ୍ତୁତ କୌଣସି ଖାଦ୍ୟ ଗରିବ ଅସହାୟ ଲୋକଙ୍କୁ ଆଜି ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଶୁଭଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ କ'ଣ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଦେଖିବା ପ୍ରାୟତଃ କିଛି ନା କିଛି ସଫଳତାର ହାର ଅଧିକ ରହିବ। ବିଶେଷ କରି ଚାକିରି ସମ୍ବନ୍ଧୀୟ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ବିଳମ୍ବରେ ଆଜି ସଫଳତା ମିଳିବାର ଯୋଗ ଗୁଡ଼ିକ ରହିଛି ଏବଂ ଆପଣ ଆଜି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଭାଗ ନେବେ। ଶିକ୍ଷାକୁ ନେଇ ଯେଉଁ ସବୁ ସମସ୍ୟା ଲାଗି ରହୁଥିଲା ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଆକସ୍ମିକ ଭାବେ କିଛି ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିବାର ଯୋଗ ରହିଛି। ଧନ ସଂକ୍ରାନ୍ତୀୟ କୌଣସି ଗୁରୁତ୍ୱପୂର୍ଣ୍ଣ ଆଜି ଆପଣ ନିଷ୍ପତ୍ତି ନେଇପାରନ୍ତି। କାରବାର କ୍ଷେତ୍ରରେ ଆଜି ଉନ୍ନତି ଘଟିବାର ଯୋଗ ରହିଛି ଏବଂ ଦାମ୍ପତ୍ୟ ଜୀବନରେ ସଫଳତାର ହାର ମଧ୍ୟ ରହିବ ଏବଂ ଲଭ୍ ଲାଇଫ୍ରେ କିଛି ନୂତନ ରିଲେସନସିପ୍ରେ ଆପଣ ଆଜି ପଡ଼ିଯାଇପାରନ୍ତି। ଆଜିର ଦିନରେ ବିଶେଷ କରି ଅଧିକ ଶୁଭଫଳ ବୃଦ୍ଧି କରିବା ପାଇଁ ଆପଣ ଆଜି ବିଶେଷ କରି ହନୁମାନଙ୍କର ଚାଳିଶା ଅଧିକରୁ ଅଧିକ ପାଠ କରନ୍ତୁ ଏବଂ ହନୁମାନଙ୍କ ପାଖରେ ଲାଲ ଫୁଲ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟାର ସମାଧାନ ଗୁଡ଼ିକ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କ'ଣ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ବ୍ୟସ୍ତବହୁଳ ରହିବ। କର୍ମମୟ ଜୀବନରେ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ବିଳମ୍ବରେ ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ ଏବଂ ବିଶେଷ କରି ଗୃହ କାର୍ଯ୍ୟ, ଭୂମି ରିଲେଟେଡ଼ କାର୍ଯ୍ୟ, ଜମିଜମା କାର୍ଯ୍ୟକୁ ନେଇ ଆପଣ ଆଜି ବହୁତ ବିଜି ରହିବେ। ସାମାନ୍ୟତମ ଶାରୀରିକ ପୀଡ଼ା ଆଜି ଅନୁଭବ କରିବେ, କିନ୍ତୁ ସନ୍ଧ୍ୟା ସମୟ ପରଠାରୁ କିଛି ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଆଜି ଭାଗ ନେଇପାରନ୍ତି। ପିଲାମାନଙ୍କ ସହିତ ଆଜି ହସ ଖୁସିରେ ସମୟ ସନ୍ଧ୍ୟା ସମୟରେ ଅତିବାହିତ କରିବେ। ଆକସ୍ମିକ ଭାବେ କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। କାରବାର କ୍ଷେତ୍ରରେ ସାମାନ୍ୟତମ ଉନ୍ନତି ଘଟିବାର ଯୋଗ ଗୁଡ଼ିକ ରହିଛି। ଦାମ୍ପତ୍ୟ ଜୀବନ ଆଜି ସାମାନ୍ୟତମ ରହିବ। ଲଭ୍ ଲାଇଫ୍ ମଧ୍ୟ ସାମାନ୍ୟତମ ରହିବ। ଶିକ୍ଷାର୍ଥୀମାନେ ଆଜି ଅଧିକ କଠିନ ପରିଶ୍ରମ କରିବା ଆବଶ୍ୟକ ପ୍ରତ୍ୟେକ ଦିଗରେ ସଫଳତା ପାଇବା ପାଇଁ। ଆଜି ଦିନରେ ବିଶେଷ କରି ଆପଣ ହନୁମାନଙ୍କ ପାଖରେ କିଛି ପ୍ରସାଦ ଲଗାନ୍ତୁ, ତାକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ, ଗୀତା ପାଠ କରନ୍ତୁ ଏବଂ ବିଶେଷ କରି ଶିବ ମନ୍ଦିରରେ ଶିବଙ୍କୁ କଳା ଫୁଲ ଅର୍ପଣ କରନ୍ତୁ। ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। 12 ଗୋଟି ରାଶିଫଳ ସ୍ଥିତି ଆପଣମାନେ ଜାଣିଲେ। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।